ପ୍ରାରମ୍ଭିକ ହିନ୍ଦୀ ଶିକ୍ଷା କାର୍ଯ୍ୟକ୍ରମର ପଞ୍ଚଦଶ ଅଧ୍ୟାୟକୁ ସମସ୍ତ ପ୍ରଶିକ୍ଷାର୍ଥୀଙ୍କୁ ପୁଣି ଥରେ ସୁସ୍ୱାଗତ। ବିଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲୁ ଗୋଟିଏ ବର୍ଣ୍ଣ ବର୍ଗେଜ ଏବଂ ତା ସହିତ ସମ୍ବଳିତ ଶବ୍ଦାବଳୀକୁ। ତା ସହିତ ଆମେ ଦୁଇଟି ମାତ୍ରାକୁ ମଧ୍ୟ ଆମେ ଚିହ୍ନିଥିଲୁ ଏବଂ ତାର ପ୍ରୟୋଗ ମଧ୍ୟ କରିଥିଲୁ। ସେ ଦୁଇଟି ମାତ୍ରା ଥିଲା ଏକାର ମାତ୍ରା ଏବଂ ଐକାର ମାତ୍ରା, ନୁହଁ ପିଲାମାନେ? ଠିକ୍ ଅଛି, ଚାଲ ପିଲାମାନେ, ଆଜି ଆମେ ଶିକ୍ଷା କରିବା ଆଜିକା ଅଧ୍ୟାୟରେ ଆଉ କିଛି ଅକ୍ଷର ତଥା ନୂଆ କେତେକ ମାତ୍ରାକୁ। ପ୍ରଥମେ ତୁମମାନଙ୍କ ପାଇଁ କେତେକ ଚିତ୍ର ରହିଛି ପିଲାମାନେ। ଏବେ କୁହ, ଏ ଚିତ୍ରକୁ ତୁମେ କ'ଣ କୁହ ଓଡ଼ିଆରେ ଏବଂ ସେହି ଚିତ୍ରକୁ ହିନ୍ଦୀରେ କ'ଣ କୁହାଯାଏ, ସେ କଥା ଆମେ ଏଠି ଆଲୋଚନା କରିବା। କହିଲ ପିଲେ, ଏ ଚିତ୍ରଟି କ'ଣ? ହଁ, ଏହା ଏକ କୁଟୀର ବା କୁଡ଼ିଆର ଚିତ୍ର। ଦିନ ଥିଲା ଆମ ବାସସ୍ଥାନ ଥିଲା ଏଇ କୁଡ଼ିଆରେ, ଏବେ କିନ୍ତୁ ଆମେ ସମସ୍ତେ ରହୁଛୁ ପକ୍କା ଘରେ, ନୁହଁ? ଏ କୁଡ଼ିଆକୁ ହିନ୍ଦୀରେ କୁହାଯାଏ ଝୋପଡ଼ି। କ'ଣ କୁହାଯାଏ? ଝୋପଡ଼ି, ଝୋପଡ଼ି। ଆଚ୍ଛା, ଏବେ ଦେଖିଲ ଏଇଟା କ'ଣ? ଏହା ଏକ ଗୋଛା ବା ଏକ ବିଡ଼ା। ଏଇ ଗୋଛା ବା ବିଡ଼ାକୁ ହିନ୍ଦୀରେ କ'ଣ କୁହାଯାଏ? ଝୋପା। କ'ଣ କୁହାଯାଏ? ଝୋପା, ଝୋପା। ପେନ୍ଥା ପେନ୍ଥା ଯେଉଁ ଆମେ ବିଭିନ୍ନ ଫଳର ପେନ୍ଥା ଆମେ ଦେଖୁଛୁ, ତାକୁ ମଧ୍ୟ କୁହାଯାଏ ପିଲାମାନେ ଝୋପା। ଆମ୍ବର ଯେମିତି ପେନ୍ଥା ହୁଏ, ତେନ୍ତୁଳିର ଯେମିତି ପେନ୍ଥା ହୁଏ, ତାକୁ ମଧ୍ୟ କୁହାଯାଏ ପିଲାମାନେ ହିନ୍ଦୀରେ ଝୋପା। ଏଇ ଚିତ୍ରଟି କ'ଣ? ଏହା ଏକ ସୁପ୍। ଏଥିରେ ଝୋଳ ଥାଏ ନା ପିଲାମାନେ? ଏଇ ଝୋଳ ବା ଖାଦ୍ୟରେ ଯେଉଁ ରସ ଥାଏ, ସେଇ ଝୋଳକୁ ହିନ୍ଦୀରେ କୁହାଯାଏ ଝୋର। କ'ଣ କୁହାଯାଏ? ଝୋର। ଝୋର କୁହାଯାଏ ହିନ୍ଦୀରେ, ଝୋର। ଏବେ ଦେଖିଲ ଏଇ ଚିତ୍ରଟି କାହାର ଚିତ୍ର? ଏହା ଏକ ବ୍ୟାଗର ବା ଥଳିର ଚିତ୍ର, ନୁହଁ କି? ହଁ, ଏଇ ଥଳି ବା ବ୍ୟାଗକୁ ହିନ୍ଦୀରେ କୁହାଯାଏ ଝୋଲା। କ'ଣ କୁହାଯାଏ? ଝୋଲା, ଝୋଲା କୁହାଯାଏ ଏହାକୁ। ଏବେ କହିଲ ପିଲାମାନେ, ଏଇସବୁ ଚିତ୍ର ଏବଂ ହିନ୍ଦୀରେ କୁହାଯାଇଥିବା ଶବ୍ଦ ସମୂହର ପ୍ରଥମ ଅକ୍ଷର କ'ଣ ହୋଇଥିବ? ହଁ, ଏଇ ଅକ୍ଷର ହେଉଛି ଝ ଏବଂ ଏଇ ଝ ଅକ୍ଷର ସହିତ ଏକ ନୂଆ ମାତ୍ରାକୁ ଆମେ ଯୋଡ଼ିଲୁ ଏବଂ ସେହି ମାତ୍ରା କ'ଣ କହିଲେ ପିଲାମାନେ? ସେ ମାତ୍ରା ହେଉଛି ଓକାର ମାତ୍ରା। ସେହିପରି ଆମେ ଯୋଡ଼ିପାରିବା କ ସହିତ ଯଦି ଆମେ ଓକାର ମାତ୍ରାକୁ ଯୋଡ଼ିବା କ'ଣ ହେଇଯିବ ପିଲାମାନେ? କୋ। ସେପରି ଖରେ ଯଦି ଓକାର ଯୋଡ଼ିବା କ'ଣ ହେଇଯିବ? ଖୋ। ସେମିତି ଗରେ ଯଦି ଓକାର ଯୋଡ଼ିବା କ'ଣ ହେଇଯିବ? ଗୋ। ବର୍ତ୍ତମାନ ଆସ ପିଲାମାନେ, ଆମେ ଏକ ନୂଆ ମାତ୍ରାକୁ ଆମେ ଏଇଠି ଚିହ୍ନିବା। କହିଲ ପିଲେ, ଚିତ୍ରଟି କାହାର ଚିତ୍ର? ହଁ, ଏହା ଏକ ନୌକା ବା ଏହା ଏକ ଡଙ୍ଗାର ଚିତ୍ର। ହିନ୍ଦୀରେ ମଧ୍ୟ ଏହାକୁ କୁହାଯାଏ ନୌକା, ନୌକା, ନୌକା। ଏ ଚିତ୍ରଟି କାହାର? ଏକ ଛୋଟ ଗଛର, ନାଇଁ କିରେ? ଏବଂ ଏହାକୁ ହିନ୍ଦୀରେ କ'ଣ କୁହାଯାଏ? ହିନ୍ଦୀରେ କୁହାଯାଏ ଛୋଟ ଗଛକୁ ପୌଧା। କ'ଣ କୁହାଯାଏ? ପୌଧା, ପୌଧା। ଏବେ କୁହ, ଏ ଚିତ୍ରଟି କାହାର? ଏହା ଏକ କାଉର। ହିନ୍ଦୀରେ ଏହାକୁ କୁହାଯାଏ କୌଆ। କ'ଣ କୁହାଯାଏ? କୌଆ, କୌଆ କୁହାଯାଏ ଏହାକୁ। ଇଏ ଜଣେ ସ୍ତ୍ରୀ ଲୋକଙ୍କ ଚିତ୍ର, ନୁହଁ କି ପିଲାମାନେ? ସ୍ତ୍ରୀ ଲୋକଙ୍କୁ କ'ଣ କୁହାଯାଏ ହିନ୍ଦୀରେ? ଔରତ। କ'ଣ କୁହାଯାଏ? ଔରତ, ଔରତ। ଏବେ କୁହ ପିଲାମାନେ, ଏଇସବୁ ଶବ୍ଦ ସହିତ କେଉଁ ମାତ୍ରାର ଆମେ ବ୍ୟବହାର କରିଛୁ? ହଁ, ସେ ମାତ୍ରାଟି ହେଉଛି ଔକାର ମାତ୍ରା। ହେଲା, କେଉଁ ମାତ୍ରା? ଔକାର ମାତ୍ରା। ତାହେଲେ ପିଲାମାନେ, ଆମେ ଆଜିକାର ପାଠ ଆଲୋଚନାରେ ସାମିଲ କରିଥିଲୁ ଏକ ନୂଆ ଅକ୍ଷରକୁ, ତାହା ଥିଲା ଝ, ଏବଂ ଶିକ୍ଷା କଲୁ ଆମେ ଦୁଇଟି ମାତ୍ରାକୁ ଏବଂ ସେ ଦୁଇଟି ମାତ୍ରା ଥିଲା ଔକାର ମାତ୍ରା ଏବଂ ଅନ୍ୟଟି ଥିଲା ଔକାର ମାତ୍ରା। ଆଶା କରୁଛୁ ଆଜିକାର ଶିକ୍ଷାଦାନ ଆମମାନଙ୍କ ପାଇଁ ଫଳପ୍ରଦ ହୋଇଥିବ ନିଶ୍ଚୟ। ଆଜିକା ଦିନର ଶୁଭ ମନାସି ଏତିକିରେ ଶେଷ କରୁଛୁ ଆଜିକାର ଶିକ୍ଷାଦାନ।